କଟକ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ପାଇଁ ବୋସ୍ କ୍ୟାମ୍ପସ ମଧ୍ୟରେ ଥିବା ପୂର୍ତ୍ତ ବିଭାଗ, ଜାତୀୟ ରାଜପଥ, ଜଳସମ୍ପଦ ବିଭାଗ ଓ ବୋସ୍ରେ ଥିବା ସରକାରୀ କ୍ୱାର୍ଟର୍ସକୁ ଖାଲି କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଏଠାରେ ରହୁଥିବା ପରିବାର ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ଏହା ବିରୋଧରେ ଶତାଧିକ ମହିଳା ମାନବଶୃଙ୍ଖଳ କରି ନିଜର ପ୍ରତିବାଦ ଜଣାଇଛନ୍ତି। ତୁରନ୍ତ ବିକଳ୍ପ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଜାରି ହୋଇଥିବା ଆଦେଶନାମାକୁ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି।
Bose Bhubanananda Engineering School, SCB Medical Public School, Madhusudan ITI, costing College, ଏତେ ଗୁଡ଼ିକ ଶିକ୍ଷାନୁଷ୍ଠାନ ଅଛି। ତେଣୁ ହଠାତ୍ କରି ଯେଉଁଭଳି ଭାବରେ ଏ ଅନୁଷ୍ଠାନକୁ ନେଇ ବୋଷ କ୍ୟାମ୍ପସ୍ ଅବସ୍ଥିତି ଭିତରେ ଅନେକ ଗୁଡ଼ିଏ ପିଲା ପାଠ ପଢ଼ୁଛନ୍ତି। ବହୁତ ଗରିବ ଲୋକ ସେମାନେ ଏ ଅଞ୍ଚଳରେ ଦୀର୍ଘ ଦିନ ଧରି ରହିକରି ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ହଠାତ୍ କରି ମାସେ ଭିତରେ ଯେଉଁଭଳି ଭାବେ ବିଭାଗୀୟ ଅଧିକାରୀମାନେ ଚିଠି କରିଛନ୍ତି, କେଉଁଭଳି ଭାବେ କେମିତି ଘର ଖୋଜିବେ, କେମିତି ଛାଡ଼ିକି ଯିବେ ଏବଂ ଏ ମାସେ ହେବ ତାଙ୍କ ପିଲାମାନଙ୍କୁ ସେ ପାଠ ପଢ଼େଇ ପାରୁନାହାନ୍ତି ଘରେ, ପରୀକ୍ଷା ମୁଣ୍ଡ ଉପରେ। ଆମର ଡିମାଣ୍ଡ ହେଉଛି ସରକାରୀ କର୍ମଚାରୀମାନଙ୍କ ପାଇଁ ପୁନର୍ନିର୍ମାଣ କରି କ୍ୱାର୍ଟର ସେମାନଙ୍କୁ ଥଇଥାନ କଲା ପରେ ସେମାନଙ୍କୁ ଆଦେଶ ଦିଆଯାଉ ଘର ଛାଡ଼ିବା ପାଇଁ।
ଆମେ ବର୍ତ୍ତମାନ କ'ଣ କରିବୁ? ଆଉ ଇଏ ଯେ ପର୍ଯ୍ୟନ୍ତ ଆମକୁ ସରକାରୀ କ୍ୱାର୍ଟର ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ କଦାପି ଛାଡ଼ିବୁନି କ୍ୱାର୍ଟର। ମାନେ ଜୀବନ ଦେବାକୁ ହେଲେ ବି ଆମେ ଜୀବନ ଦେଇ।